ଏସବୁ କେବଳ ମୋରି ପାଇଁ ହେଲା ଅପା। ମୁଁ ରାଗରେ ଇଆଡ଼ୁ ସିଆଡ଼ୁ କହିଦେଲି ବୋଲି ଅନୁ ଘର ଛାଡ଼ି ପଳେଇଗଲା। ମୋର ଏମିତି କହିବାର ନଥିଲା। ଭଗବାନ ଜାଣନ୍ତି ଅନୁ ଏବେ କୋଉଠି ଥିବ, କ'ଣ କରୁଥିବ। ମୋତେ ଭାବିଲା ବେଳକୁ ବହୁତ ଡର ଲାଗୁଛି।
ଅନ୍ତରା, ପ୍ଲିଜ୍ ତମେ କାନ୍ଦନି, ଅନୁଙ୍କର କିଛି ବି ହେବନି।
ହେ ଠାକୁରେ, ଅନୁ ଦିଦି ଯୋଉଠି ବି ଅଛନ୍ତି ଶୀଘ୍ର ଘରକୁ ଫେରି ଆସନ୍ତୁ। ମୁଁ କାଲି ମନ୍ଦିରକୁ ଯାଇ ଘିଅ ଦୀପ ଜାଳି ନଡ଼ିଆ ଦେବି। ଫେରି ଆସନ୍ତୁ ପ୍ରଭୁ।
ତୋର ଆଉ ଚନ୍ଦନ ଭିତରେ ଥିବା ସମ୍ପର୍କଟା ମୁଁ ଜାଣିଗଲି।
ଅନୁ, ତୁ ଆଜିକାଲି ବହୁତ ହଉଛୁ। ଆଉ ଯଦି ପଦେ କହିବୁ ତାହେଲେ ମୁଁ
କ'ଣ କରିବୁ?
ଅନୁ, ଏସବୁ ମୁଁ କ'ଣ ଦେଖୁଛି?
ଅନୁ, ଅପା କ'ଣ ପଚାରୁଛି ତତେ ଶୁଭୁନି? ଉତ୍ତର ଦେ। ତୁ ସତରେ କ'ଣ ବାହା ହେଇକି ଆସିଛୁ?
ଅନୁ, ତମେ କିଛି କହୁନ କାହିଁକି?
ଏ ଅନୁ, ତମେ ଏମିତି ଚୁପଚାପ କ'ଣ ଛିଡ଼ା ହେଇଛ? ଆଦ୍ୟା ଆଉ ଅନ୍ତରା ଯାହା ପଚାରୁଛନ୍ତି ତାର ଆନ୍ସର ଦିଅ।
କିଛି କହୁନୁ କାହିଁକି? ତୋ ପାଟିରେ କ'ଣ ତାଲା ପଡ଼ିଛି? ଏମିତି ବଲ ବଲ ହେଇ ଅନେଇଛୁ କ'ଣ? ଆମେ ମାନେ ସମସ୍ତେ ସେ ଗୋଟିଏ କଥା ତୋତେ ପଚାରୁଛୁ, ହେଲେ ତୁ କିଛି ନ କହି ଚୁପ୍ ରହିଛୁ। କହ, କୋଉ ସାହସରେ ତୁ ବାହା ହେଇ ଏ ଘରକୁ ଚାଲି ଆସିଲୁ? ଏତେ ବଡ଼ ଡିସିସନ ନବା ଆଗରୁ ତୁ ଥରେ ଭାବି ପାରିଲୁନି? ଏ ଘରେ ତୋଠୁ ମୁଁ ବଡ଼ ଅଛି, ପ୍ରିୟାଂଶୁ ଅଛି, ଅନ୍ତରା ଅଛି, ହେଲେ କାହାରିକି ତୋର ଟିକେ ଡର ହେଲାନି? ଆରେ ଏମିତି କାମ କରିବାକୁ ତୋ ବିବେକ ତତେ ଟିକେ ବାଧା ଦେଲାନି? ଆରେ ଏ ଘରର ମାନ ଇଜ୍ଜତ ମହତ ସବୁ ମାଟିରେ ମିଶେଇବା ଆଗରୁ ତତେ ଟିକେ ଲାଜ ଲାଗିଲାନି? କାହା ପାଇଁ, କାହା ପାଇଁ ତୁ ଏତେ ବଡ଼ ଷ୍ଟେପ୍ ନେଲୁ? କାହା ପାଇଁ କହ?
ତୋ ପାଇଁ, ତୋ ପାଇଁ, ତୋ ପାଇଁ।